ଯେଉଁ ଜିନିଷଟା ହେଇ ଚାଲିଥିଲା ପୁନର୍ବାର କରିବାର, ଆପଣମାନଙ୍କୁ ଲୋକ ଭୋଟ ଦେଲେ, କ'ଣ ପାଇଁ ଭୋଟ ଦେଇଥିଲେ? ବିଭିନ୍ନ ଜିନିଷର ପରିବର୍ତ୍ତନ ଘଟିବ। ଆପଣ ତ ସେଇ ଜିନିଷକୁ ଚଲେଇଲେ, ତେଣୁ ଆପଣମାନଙ୍କୁ ଲୋକ କାହିଁ ବିଶ୍ୱାସ କରିବେ? ମୋହନ ମାଝୀଙ୍କ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷ ଭିତରେ ତାର ପାଳନ କରିଛନ୍ତି କି? ସରକାର ନିଜେ ଯଦି ସରକାରଙ୍କର ଇଚ୍ଛା ଅଛି, ଜେନଜି ଯେଉଁ ରିଭଲ୍ୟୁସନ୍ ହେଉଛି, ବିଭିନ୍ନ ଜେନଜି ହେଉଛି, ସରକାରମାନେ ଜେନଜିର କଥା କହୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ଜେନଜିର ରିଭଲ୍ୟୁସନ୍ କଥା କହୁଛନ୍ତି, ସଂସ୍କାରର କଥା କହୁଛନ୍ତି, ଯୁବ ଛାତ୍ରଙ୍କ ସଂସ୍କାର କଥା, ସେ ନିର୍ବାଚନ କରାନ୍ତୁ। ଓଡ଼ିଶାକୁ ଏବଂ ଭାରତବର୍ଷକୁ ନୂଆ ନୂଆ ନେତୃତ୍ୱ ଆସନ୍ତୁ। ସବୁବେଳେ ସେଇ ଲୋକ ପିଢ଼ି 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 ସେଇମାନେ ରାଜନୀତି କରୁଥିବେ ବୋଲି କିଛି ମାନେ ନାହିଁ। ଓଡ଼ିଶାର ନିର୍ବାଚନ ଆବଶ୍ୟକତା ଅଛି ଏବଂ ଛାତ୍ର ଯୁବମାନେ ଆସିବାର ଆବଶ୍ୟକତା ଅଛି। ନୂଆ ନୂଆ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ମାନେ ଆସିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କହିବେ ନ କହିବେ ସେଟା ଅଲଗା କଥା। ଉଚ୍ଚଶିକ୍ଷା ମନ୍ତ୍ରୀ ତ ଏତେ ପର୍ଯ୍ୟନ୍ତ ଗୋଟେ କ୍ଲାରିଟି ନାହିଁ ଯେ ନିର୍ବାଚନ ହେବ କି ନାହିଁ। ତାପରେ ଏଭିପି ଏସବୁ ଜିନିଷ ଉପରେ କହିଲେ କ'ଣ ହେବ? ତାପରେ ସରକାର ବିଜ୍ଞପ୍ତି କରିବ, ଉଚ୍ଚଶିକ୍ଷା ବିଭାଗ ହେଉଛି ବିଜ୍ଞପ୍ତି ପ୍ରକାଶ କରିବ। ଆପଣ ତ ଏଭିପି କହିଲେ ଛାତ୍ର ଇଲେକ୍ସନ୍ ଏମାନେ କରିବେନି। କିନ୍ତୁ ମୋ ମତରେ ଛାତ୍ର ଇଲେକ୍ସନ୍ ନିର୍ବାଚନ ହେଲେ ଓଡ଼ିଶାର ନୂଆ ନୂଆ ଯୁବ ଛାତ୍ର ନେତୃତ୍ୱ ସୃଷ୍ଟି ହେବେ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ଜେନଜିମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ମୋହନ ମାଝୀ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର ବିରୁଦ୍ଧରେ, ତାକୁ ସ୍ୱର ଉତ୍ତୋଳନ କରିବା ପାଇଁ ମୋତେ ଲାଗୁନି କି ଏମାନେ ଇଲେକ୍ସନ୍ ନିର୍ବାଚନ କରିବେ। ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ସରକାର ଏ ନିର୍ବାଚନକୁ କରାନ୍ତୁ ଏବଂ ସମସ୍ତଙ୍କ ନିର୍ବାଚନ ହେଲେ ଓଡ଼ିଶାର ନୂଆ ନୂଆ ଯୁବପିଢ଼ି ସୃଷ୍ଟି ହେବେ, ଯୁବ ନେତୃତ୍ୱ ସୃଷ୍ଟି ହେବେ।
ନିର୍ବାଚନ ହେଲେ କ୍ୟାମ୍ପସ ଇଏ ହେବନି?
ନା, କ୍ୟାମ୍ପସ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ ହ୍ୟାଣ୍ଡେଲ୍ କରିବା ଆବଶ୍ୟକତା ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ମୋହନ ମାଝୀ ସରକାର ଦେଖାଯାଉଛି। ତାପରେ ସରକାର ନିହାତି ଭାବେ ସବୁ କ୍ୟାମ୍ପସ ଅନୁସାରେ କରିବା ଦରକାର। ତା ମାନେ କ'ଣ ଇଲେକ୍ସନ ନିର୍ବାଚନକୁ ବନ୍ଦ କରିଦେବି କି? ଯେଉଁ ଜିନିଷଟା ହେଇ ଚାଲିଥିଲା ପୁନର୍ବାର କରିବାର, ଆପଣମାନଙ୍କୁ ଲୋକ ଭୋଟ ଦେଲେ, କ'ଣ ପାଇଁ ଭୋଟ ଦେଇଥିଲେ? ବିଭିନ୍ନ ଜିନିଷର ପରିବର୍ତ୍ତନ ଘଟିବ। ଆପଣ ତ ସେଇ ଜିନିଷକୁ ଚଲେଇଲେ, ତେଣୁ ଆପଣମାନଙ୍କୁ ଲୋକ କାହିଁ ବିଶ୍ୱାସ କରିବେ? ମୋହନ ମାଝୀଙ୍କ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷ ଭିତରେ ତାର ପାଳନ କରିଛନ୍ତି କି? ବର୍ତ୍ତମାନ MMDR ବିଲ୍କୁ ନେଇକି ସାରା ଭାରତବର୍ଷରେ ଯେଉଁମାନେ ହେଉଛନ୍ତି କ୍ଷତିଗ୍ରସ୍ତ ରାଜ୍ୟ, ସବୁ କ୍ଷତିଗ୍ରସ୍ତ ରାଜ୍ୟ ବର୍ତ୍ତମାନ ବିପଦ ଅବସ୍ଥାରେ। ଆମର ଯୁବପିଢ଼ି, ଛାତ୍ରପିଢ଼ି, ଆଗାମୀ ଭବିଷ୍ୟତ ଓଡ଼ିଶାର ସବୁ ଜିନିଷ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛି। ତେଣୁ ମୋହନ ମାଝୀ ସରକାର ୟା ଉପରେ କୌଣସି ଟୀକା ଟିପ୍ପଣୀ ଦେଲେ, କଲେଜ ନିର୍ବାଚନ ସହିତ ଏ ଜିନିଷର ବି ଭୂମିକା ଅଛି। MMDR ବିଲ୍କୁ ନେଇକି କୌଣସି ଗୋଟେ କ୍ଲାରିଟି ନାହିଁ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଓଡ଼ିଆଙ୍କ ହିତ ପାଇଁ, ଓଡ଼ିଶାର ହକ୍ ପାଇଁ ସ୍ୱରକୁ ଉଠାଇବା ଆବଶ୍ୟକତା ଅଛି ଦିଲ୍ଲୀରେ, କାରଣ ଏ ଓଡ଼ିଶାର ଗୋଟେ ଭବିଷ୍ୟତକୁ ନେଇକି ଏ ଗୋଟେ ବହୁତ ବଡ଼ ସନ୍ଧିହାନ ଭାବରେ ସୃଷ୍ଟି ହେଉଛି। ମୁଁ ଆଶା କରିବି ମୋହନ ମାଝୀ ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।
24 ବର୍ଷ ଶାସନ ଥିଲା, ବିଜେଡି କାହିଁ ଉଠେଇ ନଥିଲା?
ବିଜେଡି ହିଁ ବନ୍ଦ କରିଥିଲା।
ବିଜେଡି ନା, ଶୁଣନ୍ତୁ, ବିଜୁ ଜନତା ଦଳ ସେ ସମୟରେ ବାତ୍ୟା ଯେହେତୁ 2 ବର୍ଷ ଲଗାତାର ଭାବରେ ବନ୍ୟା ହେଲା, ବାତ୍ୟା ହେଲା, ପ୍ରାକୃତିକ ବିପର୍ଯ୍ୟୟ ବେଳେ ନିର୍ବାଚନ ବନ୍ଦ ହେଇଥିଲା। ଯଦି ବନ୍ଦ ହେଇଥିଲା, ତାପରେ ନିଶ୍ଚିତ ଭାବରେ ଯଦି ବିଜୁ ଜନତା ଦଳ ସରକାର ଆସିଥାନ୍ତା, କରାହେଇଥାନ୍ତା, ନିଶ୍ଚିତ ଭାବରେ କରାହେଇଥାନ୍ତା। କିନ୍ତୁ ମୋହନ ମାଝୀ ସରକାର ଯଦି ସିଏ କହୁଛନ୍ତି ଏଟାକୁ ବିଜୁ ଜନତା ଦଳ ବନ୍ଦ କରିଥିଲା, ସିଏ କରାଉନାହାନ୍ତି। ଆମେ ଜାଣିବୁ ବିଜେପି ସରକାରର ସେ ପ୍ରକାର ଅଛି, ତାଙ୍କର ନୀତି ନୈତିକତା ଅଛି, ସେ କରିପାରିବେ। ତେଣୁ ତାପରେ ଖାଲି କାଦୁଅ ଫିଙ୍ଗିଲେ କ'ଣ ହେବ? ନିଜେ ନିର୍ବାଚନ କରାନ୍ତୁ, ତାପରେ କହିବେ, ଏଇ ଜିନିଷ ଉପରେ ଟୀକା ଟିପ୍ପଣୀ ରଖିବେ।